ଅଚେତ ହେଇକି ଶୋଇପଡୁଛ?
ଯେତେବେଳେ ମୁଁ ଚେତା ପାଇ ଦେଖିଲି, ତୋ ବଡ଼ ଭାଇ ଶୋଇଥିବା ସ୍ଥାନରେ
କଣ ଦେଖିଲ ମାମୁ? ମୋ ବଡ ଭାଇ ଶୋଇଥିବା ସ୍ଥାନରେ
ରକ୍ତ ଜର୍ଜରିତ ହୋଇଯାଇଥିଲା।
ମାମା!
ତାପରେ ଆଉ ଗୋଟେ ଅଦୃଶ୍ୟ ଘଟଣା,
ତାପରେ ଆଉ ଗୋଟେ ଅଦୃଶ୍ୟ ଘଟଣା,
ଗୋଟେ ବାଘର ପଦ ଚିହ୍ନ।
ରକ୍ତ ଜର୍ଜରିତ ବାଘର ପାଦ ଚିହ୍ନ।
ତାପରେ
ତମେ କଣ କହିବାକୁ ଚାହୁଁଛ ମାମୁ?
ବହୁତ ଖୋଜିଲି, ହେଲେ ତାକୁ ମୁଁ କୋଉଠି ପାଇଲି ନାହିଁ।
ବହୁତ ଖୋଜିଲେ, କୋଉଠି ମଧ୍ୟ ପାଇଲେନି।
ତାପରେ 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 ମୁଁ ଜାଣିବାକୁ ପାଇଲି ଯେ ତୋ ବଡ଼ ଭାଇ ଅଜୟକୁ।
ତାପରେ କଣ ମାମୁ? କଣ ଜାଣିବାକୁ ମାମୁ? ମାମୁ, ତୁମେ କାନ୍ଦୁଛ କାହିଁକି? ମୋ ବଡ ଭାଇ ଅଜୟକୁ, ମୋ ବଡ ଭାଇ ଅଜୟକୁ କଣ ହେଇଛି ମାମୁ?
ତୋ ବଡ଼ ଭାଇ ଅଜୟକୁ, ତୋ ବଡ଼ ଭାଇ ଅଜୟକୁ,
ମୋ ବଡ ଭାଇ ଅଜୟକୁ, ମାମୁ କଣ ହେଇଛି ମୋ ବଡ ଭାଇର?
ତୋ ବଡ଼ ଭାଇ ଅଜୟକୁ ମଣିପୁର ଜଙ୍ଗଲରେ,
ମୋ ବଡ ଭାଇର କଣ ହେଇଛି ମାମୁ? ମଣିପୁର ଜଙ୍ଗଲରେ ମୋ ବଡ ଭାଇର କଣ ହେଇଛି ମାମୁ? ତୁମେ
ବାଘ ଖାଇଦେଲା, ବାଘ।
କଣ କଥାଟେ କହିଲ ମାମୁ? ସତରେ ସତରେ ମୋ ବଡ ଭାଇକୁ ଜଙ୍ଗଲରେ ବାଘ ନେଇଯାଇଛି? ସତରେ ମୋ ବଡ ଭାଇ ଆଉ ଏ ଦୁନିଆରେ ନାହାନ୍ତି?
ହଁ ବିଜୟ, ହଁ।
ତାଚ୍ଛଲ୍ୟ କରୁଛ ମୋ ସାଙ୍ଗରେ?
ନାଇଁ।
ତୁମେ ଥଟ୍ଟା କରୁଛ ନା?
ନାଇଁ ବିଜୟ, ନାଇଁ।
ଆଉ ଥଟ୍ଟା କରୁଛ ତୋ ବଡ ଭାଇକୁ ଜଙ୍ଗଲରେ ବାଘ ନେଇଯାଇଛି ବୋଲି?
ହଁ ବିଜୟ।
ମୁଁ କେମିତି ବିଶ୍ୱାସ କରିବି କି ମୋ ବଡ ଭାଇକୁ ଜଙ୍ଗଲ ବାଘ ନେଇଯାଇଛି ବୋଲି?
ହଁ ବିଜୟ।
ଆଉ କାହିଁକି ବିଶ୍ୱାସ କରିନି ଜାଣିଛ ମାମୁ?
ବିଜୟ।
କାରଣଟା ହଉଛି ମୋ ବଡ ଭାଇ ଜଣେ ଯୋଦ୍ଧା, ଆଉ ଯୋଦ୍ଧାକୁ ପୁଣି ଏମିତି କୋଉ ଜଙ୍ଗଲରେ ବାଘ ନେଇଯିବ?
ବିଜୟ।
ତୁମେ ମିଛ କହୁଛ ମାମୁ, ସମ୍ପୂର୍ଣ୍ଣ ଭାବରେ ମିଛ କହୁଛ।
ନାଇଁ। ନାଇଁ ବିଜୟ, ନାଇଁ।
ମୋ ବଡ ଭାଇକୁ ଜଙ୍ଗଲ ବାଘ ନେଇଯିବ? ମୋ ମାମୁଁ କଣ କହୁଛ?
ବିଜୟ, ଆଉ ଗୋଟେ କଥା ଶୁଣ।
ଆଉ ଗୋଟେ କଥା, ଆଉ ଗୋଟେ କଥା ପୁଣି କଣ ମାମୁଁ?
ତୋ ବଡ ଭାଇ ଅଜୟର କଥା ଶୁଣିକି
ମୋ ବଡ ଭାଇ ଅଜୟର କଥା ଶୁଣି
ତୋ ପିତା, ତୋ ପିତା, ତୋ ପିତା, ତୋ ପିତା, ତୋ ପିତା, ତୋ ପିତା, ତୋ ପିତା କୁଆଡ଼େ ପାଗଳ ହେଇ ଚାଲିଗଲେ।
ମୋ ପିତା, ମୋ ପିତା, ମୋ ପିତା କଣ କହୁଛି ମାମୁଁ? ମୋ ପିତା କଣ କହୁଛି? ମାମୁଁ, ଏ ତୁମେ କଣ କହୁଛ ମାମୁଁ? ଏସବୁ ତୁମେ କଣ କହୁଛ? ନାଇଁ, ମୋ ବଡ ଭାଇକୁ ଜଙ୍ଗଲ ବାଘ ନେଇଯିବ, ଆଉ ଏ କଥା ଶୁଣି ମୋ ପିତା କୁଆଡ଼େ ପାଗଳ ଚାଲିଯିବେ? ନାଇଁ ମାମୁଁ, ନାଇଁ, ତୁମେ ମିଛ କହୁଛ। ତେଣୁ ମୁଁ ତୁମ କଥାକୁ ବିଶ୍ୱାସ କରିବି ନାହିଁ। ମୋ ମାକୁ ପଚାରିବି। ମୋ ମା ନିଶ୍ଚୟ ସତ କହିବ ମାମୁଁ, ମୋ ମା ନିଶ୍ଚୟ ସତ କହିବ। ମା, ଆଲୋ ମା, ଏମିତି ମୁକବଧିର କମଲେ ଛିଡ଼ା ହେଇଛ କାହିଁକି ମା? ମୁଁ ପଚାରୁଛି, ମୋର କଥା କଣ ତତେ ଶୁଭା ଯାଉନି ମା? ମୁଁ ପଚାରୁଛି, ମୋ ବଡ ଭାଇ ଗଲେ କୁଆଡ଼େ? ମୋ ପିତାଙ୍କର ଦେଖା ନାହିଁ, କିନ୍ତୁ ମୋ ମାମୁଁ କହୁଛନ୍ତି କୁଆଡ଼େ ମୋ ବଡ ଭାଇକୁ ଜଙ୍ଗଲ ବାଘ ନେଇଯାଇଛି। ମୋ ପିତା ଏ କଥା ଶୁଣି କୁଆଡ଼େ ପାଗଳ ହେଇ ଚାଲି ଯାଇଛନ୍ତି। କିନ୍ତୁ ମୁଁ ତୋ ଠାରୁ ଶୁଣିବାକୁ ଚାହେଁ ମା, ମୋ ମାମୁଁ କହିବା କଥା, ମୋ ମାମୁଁ କହିବା କଥା ସବୁ ମିଛ ନା? ମୋ ମାମୁଁ କହିବା କଥା କେବେ ସତ ହେଇପାରେ ନା? ଆଲୋ ମା, ତୁ କିଛି କହୁନୁ କାହିଁକି ମା? ମୁଁ ତୋ ଠାରୁ ଶୁଣିବାକୁ ଚାହେଁ ମା, ମୁଁ ତୋ ଠାରୁ ଶୁଣିବାକୁ ଚାହେଁ, ଶୁଣିବାକୁ ଚାହେଁ ମା।
ଏ ବିଜୁ, ବିଜୁରେ।
ହଁ ମା, କହ।
ତୋ ମାମୁଁ ମିଛ କହୁନି ରେ ଧନ, ସେ ସବୁ ସତରେ ବିଜୟ, ସେ ସବୁ ସତ।
କଣ କହୁଛୁ ମା? ଏସବୁ ତୁ କଣ କହୁଛୁ?
ଶେଷରେ ତୁ ମତେ କହିଦେଲୁ ନା କି ବିଷୟରେ ତୋ ମାମୁଁ ଯୋଉ କଥା କହିଛନ୍ତି ସେ ମିଛ କହୁନାହାନ୍ତି ରେ ଧନ। ତୋ ମାମୁଁ ଯୋଉ କଥା କହିଛନ୍ତି ସେ ସବୁ ତୁ ସତ ବୋଲି ମତେ କହିଦେଇଛୁ ନା ମା?
ହରେ ବିଜୁ, ସେ ସବୁ ସତ।
ହେ ଭଗବାନ, କଣ ସତ ତୁମେ ମତେ ଏଦିନ ଦେଖାଇବା ପାଇଁ ମୋ ମାମୁଙ୍କ ରାଜ୍ୟରୁ ନିଜ ରାଜ୍ୟକୁ ନେଇକି ଆସିଲ? ସତ କଣ ତୁମେ ମତେ ଏକଥା ଶୁଣାଇବା ପାଇଁ ମୋ ମାଙ୍କ ପାଖରୁ ମତେ ବାରମ୍ବାର ଖବର ଦେଇ ଏ ରାଜ୍ୟକୁ ନେଇକି ଆସିଲା? ମୁଁ କାହାକୁ ବଡ଼ ଭାଇ ବୋଲି ଡାକିବି? କେଉଁଠିକୁ ଗଲେ ମତେ ମୋ ବଡ଼ ଭାଇର ସ୍ନେହ ଶ୍ରଦ୍ଧା ଟିକେ ମିଳିବେ? ନାଇଁ ନାଇଁ ଠାକୁର, ନାଇଁ। ତୁମେ ଏତେ ନିଷ୍ଠୁର ହେଇପାରିବନି ଠାକୁରେ, ତୁମେ ଏତେ ନିଷ୍ଠୁର ହେଇପାରିବନି।
ବିଜୟ,
ତୁମେ ମୋ ବଡ଼ ଭାଇକୁ ମୋ ପାଖକୁ ପଠେଇ ଦିଅ ଠାକୁରେ, ମୋ ବଡ଼ ଭାଇକୁ ମୋ ପାଖକୁ ପଠେଇ ଦିଅ ଠାକୁରେ।
ଏ ବିଜୟ, ଦେଖ ବାପା, ଯାହା ବଳେ କଥା ହେଇଗଲା, ଆଉ ତୋ ମୁଣ୍ଡ ପୁରାନା ବିଜୟ, ତୋ ଆଉ ତୋ ମୁଣ୍ଡ ପୁରାନା।
ତୁମେ ଚୁପ୍ ରୁହ ମାମୁଁ। ତୁମେ ହେଉଛ ପ୍ରକୃତରେ ଏ ନାଟର ଅସଲ ଗୋବର୍ଦ୍ଧନ। କାରଣ ମୁଁ ବେଶ ଭଲ ଭାବରେ ବୁଝିପାରୁଛି, ଯେବେ ତୁମେ ଆମର ଘରକୁ ଆସିଲ, ତୁମେ ନିଶ୍ଚୟ ମୋ ମାକୁ କି କୁମନ୍ତ୍ରଣ ଦେଇଥିବ, ଆଉ ତୁମର ସେ କୁମନ୍ତ୍ରଣ ଶିକାର ହୋଇ ସେ ମୋ ବାପା ଭାଇଙ୍କ ଉପରେ ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେଇ ଯାଇଥିବେ। ଆଉ ଶେଷରେ ତୁମେ ସୁଯୋଗ ପାଇଲେ ମତେ ମୋ ବଡ଼ ଭାଇକୁ ନେଇ ତୁମେ ଜୀବନରେ ମାରି ଦେଇଥିବ ବାବୁ, ମାରି ନାଇଁ ବାବୁ, ଏଇଟା ମୋର ଅନୁମାନ।
ନାଇଁ ନାଇଁ ବିଜୟ, ନାଇଁ
ଆଉ ଯଦି ମୋର
ବିଜୟ,
ଏ ବିଜୟ, ତୁ ଚାଲିଗଲେ ରାଜ୍ୟ କିଏ ଶାସନ କରିବ ରେ ଧନ?
କଣ ମା, ତୋ ମୁଣ୍ଡ ଭଲ ଅଛି ତ? ଏସବୁ ତ କଣ କରିଚାଛୁ?
ଏ ବିଜୟ, ତୁ ଚାଲିଗଲେ ମୁଁ କାହାକୁ ନେଇ ବଞ୍ଚିବି ରେ ଧନ?
କଣ କିଲୋ ମା? କଣ?
ମୁଁ ମରିଯିବି ରେ ବିଜୁ, ମୁଁ ମରିଯିବି।
ଓ, ତାହେଲେ ମୁଁ ଯୋଉ କଥାଟା ଭାବୁଥିଲି ସେ କଥାଟା ତାହେଲେ ସମ୍ପୂର୍ଣ୍ଣ ସତ ନା? ତାହେଲେ ତୁମେ ତ ଏଇ ଷଡ଼ଯନ୍ତ୍ର କରି ମୋ ବଡ଼ ଭାଇକୁ ଜୀବନରେ ମାରି ଦେଇଛ ନା?
ନାଇଁ ନାଇଁ ବିଜୟ, ନାଇଁ।
ଏ ବିଜୁ, ସେମିତି କହନା ରେ ବିଜୁ, ତୋ ଭଲ ପାଇଁ।
ସତ? ତାହେଲେ ଏଇଟା କଣ ଭଲ? ଗୋଟିଏ ପୁଅକୁ ସ୍ନେହ ଶ୍ରଦ୍ଧା ଦେଇ ରାଜ ସିଂହାସନରେ ଅଭିଷିକ୍ତ କରିବା ତାଙ୍କ ପାଇଁ ଭଲ, ଆଉ ଗୋଟିଏ ପୁଅକୁ ତଳିତଳିତ କରି ଜୀବନରେ ଶେଷ କରିଦେବା ପାଇଁ ଭଲ ନା? ବାহ ବାହ ମା, ସତରେ ତୁ ତ ଆଜି ନିହାତି ପୁରସ୍କାର କରିବା ଦରକାର। କାହିଁକି ନା ତୁ ଯଦି ଆଜି ମାତୃତ୍ୱର ପରୀକ୍ଷା ଦେଇଛୁ, ତ ମାତୃତ୍ୱର ପରୀକ୍ଷାରେ ତୁ ଆଜି ଉତ୍ତୀର୍ଣ୍ଣ ହେଇଯାଇଛୁ ଆଉ 100ରୁ 100 ଅଙ୍କ ମଧ୍ୟ ପାଇଯାଇଛୁ। ତେଣୁ ତତେ ଏ ବିଜୟ ନିଶ୍ଚୟ ପୁରସ୍କାର ଦେବ। ଆଉ ସେ ପୁରସ୍କାର କଣ ଜାଣିଛୁ ମା? ସେ ପୁରସ୍କାର ଅଛି ତୋ ମାତୃତ୍ୱକୁ ଏ ବିଜୟ ଧିକ୍କାର କରି ପ୍ରଣାମ କରୁଛି ମା, ପ୍ରଣାମ କରୁଛି।
ମା ନୁହେଁ, ମା ନୁହେଁ ଜଣେ କଲଙ୍କିନୀ, ମା ନୁହେଁ ଜଣେ ବିଷାକ୍ତ ଜହର ଭଲା ନାଗଣୀ, ସେ ନିଜର ବିଷାକ୍ତ ଜହରରେ ତାର ବଡ଼ ପୁଅ ଦେଇ ଏ ସାନପୁଅକୁ ଏ ରାଜ୍ୟ ସିଂହାସନରେ ଅଭିଷିକ୍ତ କରିବାକୁ ଚାହେଁ। ସେ କେବେ ମା ନୁହେଁ, ମା ନୁହେଁ ଜଣେ ଡାହାଣୀ, ମା ନୁହେଁ ଜଣେ ଚରିତ୍ରହୀନ, ମା ନୁହେଁ ଜଣେ କଲଙ୍କିନୀ। ତତେ ମା ବୋଲି କହିବାକୁ ମତେ ଘୃଣା ଲାଗୁଛି ରେ ମା, ଘୃଣା ଲାଗୁଛି। ଆଉ କଣ କହୁଛୁ? ମୁଁ ଚାଲିଗଲେ ତୁ ବଞ୍ଚି ପାରିବୁନି? ମୁଁ ଚାଲିଗଲେ ତୁ ସତରେ ମରିଯିବୁ? ହଁ, ହଁ ଲୋ ମା, ହଁ, ତୁ ମରିଯିବା ଦରକାର। ତୋ ଭଳି ମା ଏ ଦୁନିଆରେ ବଞ୍ଚିବା କୌଣସି ଅଧିକାର ନାହିଁ। ତେଣୁ ମୋ ରାସ୍ତା ଘୁଞ୍ଚି ଯା, ନଚେତ୍ ମୁଁ ଭୁଲିଯିବି ଯେ ତୁ ହେଉଛୁ ମୋର ଜନ୍ମଦାତ୍ରୀ ମାତା, ଆଉ ଏ ମାମୁ ହଉଛି ମୋର ନିଜ ମାମୁ ଭଳି। ମାମୁ, ପିଲାଟି ତତେ ଦେଖିଛୁ କେ ବିଜୟ ରାଗିଗଲେ କେତେ ଯେ ଭୟଙ୍କର ଯାଏ। ତେଣୁ ତାର ସେ ଭୟଙ୍କର ଚେହେରା ଯେମିତି ମା ନ ଦେଖେ, ତେଣୁ କହିଥାଏ ମୋ ମାକୁ ମୋ ରାସ୍ତା ଘୁଞ୍ଚିଯିବ, କାହିଁକି ନା ଏଇ ବିଜୟ ଭୁଲିଯିବ ଯେ କିଏ ନିଜର ଆଉ କିଏ ପର। ତମେ ନାହିଁ ସତରେ ମତେ ଯିବାକୁ ଦେବନି। ସତରେ କଣ ମୁଁ ହାତରେ ଚୁଡ଼ି ପିନ୍ଧି ଏ ରାଜ ସିଂହାସନରେ ଅଭିଷିକ୍ତ ହେଇଯିବି? ନମସ୍କାର, ନମସ୍କାର ତୁମରେ ରାଜ ସିଂହାସନ, ନମସ୍କାର ତୁମରେ ରାଜ୍ୟ। ଏ ବିଜୟକୁ ରାଜ ସିଂହାସନ ଦରକାର ନାହିଁ, ଆଉ ରାଜ୍ୟ ମଧ୍ୟ ଦରକାର ନାହିଁ। ତେଣୁ ମୋ ରାସ୍ତା ଘୁଞ୍ଚିଯାଅ, ନଚେତ୍ ମୋ ରାସ୍ତା ଯେତେ କଣ୍ଟା ପଡ଼ିବ ସବୁ କଣ୍ଟାକୁ ନିଶ୍ଚୟ ଏ ବିଜୟ ଉପାଡ଼ି ଫିଙ୍ଗିଦବ। ନାଇଁ ତ ତା ଦେଖିବାକୁ ଯାଉ କେ ବିଜୟର ଅସଲ ଚେହେରା। ତା ଦେଖ, ତୋ ପୁତ୍ର ବିଜୟ ରାଗିଗଲେ କେତେ ଯେ ଭୟଙ୍କର ଯାଏ। ତା ଦେଖ, ଦେଖ ମା, ଦେଖ ତୋ ପୁତ୍ର ବିଜୟର ଅସଲ ଚେହେରା ଦେଖ ମା, ଅସଲ ଚେହେରା ଦେଖ।
ଜୀବନର ଛକି ଶୂନ ଖେଳ ବୁଝି ହୁଏ ନା, କେତେବେଳେ ସରିଯାଏ ଖେଳ କେହି ଜାଣେ ନା। ଜୀବନର ଛକି ଶୂନ ଖେଳ ବୁଝି ହୁଏ ନା, କେତେବେଳେ ସରିଯାଏ ଖେଳ କେହି ଜାଣେ ନା। ଏମିତି କାମ ଅଛି କିଏ ସେ ଶାସ୍ତ୍ର ପରେ, ଏମିତି କାମ ଅଛି କିଏ ଭଣଜାକୁ କପଟରେ ମାରେ, ବୁଝିପାରେ ନା ଜାଣିପାରେ ନା, ବୁଝିପାରେ ନା ଜାଣିପାରେ ନା, କିଏ ପର କିଏ ବାଲିଜର। ମାମୁ ଭାଙ୍ଗିଦେଲା ସୁନା ସଂସାର, ମାମୁ ଭାଙ୍ଗିଦେଲା ସୁନା ସଂସାର। ଜୀବନର ଛକି ଶୂନ ଖେଳ ବୁଝି ହୁଏ ନା, କେତେବେଳେ ସରିଯାଏ ଖେଳ କେହି ଜାଣେ ନା। ଜୀବନର ଛକି ଶୂନ ଖେଳ ବୁଝି ହୁଏ ନା, କେତେବେଳେ ସରିଯାଏ ଖେଳ କେହି ଜାଣେ ନା। ଏମିତି କାମ ଅଛି କିଏ ସେ ଶାସ୍ତ୍ର ପରେ, ଏମିତି କାମ ଅଛି କିଏ ଭଣଜାକୁ କପଟରେ ମାରେ, ବୁଝିପାରେ ନା ଜାଣିପାରେ ନା, ବୁଝିପାରେ ନା ଜାଣିପାରେ ନା, କିଏ ପର କିଏ ବାଲିଜର। ମାମୁ ଭାଙ୍ଗିଦେଲା ସୁନା ସଂସାର, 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 ମାମୁ ଭାଙ୍ଗିଦେଲା ସୁନା
ଏ ବିଜୟ, ସତରେ ଚାଲିଗଲୁ? ଏ କୁମୁଦି, ଆରେ ଚନ୍ଦା ମୁଡ଼ିଆ,
ଆରେ କଣଟା ହେଲା? ହେ, ଏତେ କଣ ରଟ ଗଦ ବୋଲେ ରଟ ଛାଡ଼ିଥିଲେ?
କଣଟା ହେଲା? ତୁ ତ ଆଖି ପାରିଲୁନି, ତୋ ଆଖି ଫୁଟି ଯାଇଛି ଚନ୍ଦା ମୁଡ଼ିଆ ବୁଢା।
ହଁ, ଏଇ ଯାଉ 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 ଯାଉ, ବୁଝିଲୁ? ଆରେ ସେ ତ ସେ ତା 100 ବାପା ମତେ ତା ଖୋଜିଲେ ପାଇପାରିବନି, ବୁଝିଲୁ?
ଆଉ ଯଦି ସେ ପାଇବ ଚକି ପେଶିବୁ ରେ ଚନ୍ଦା ମୁଡ଼ିଆ।
ତୁ ମତେ କଣ ଭାବୁଛ? ଆରେ କଞ୍ଚା କାଠକୁ ମୋ ପାଟିରେ ପୁରେ ମୁଁ ନିଆଁ ବାହାର କରିବା ଲୋକ, ବୁଝିଲୁ? ଏମିତି ସେମିତି ଖିଲାଡ଼ି ନୁହଁ ଅପା, ବୁଝିଲୁ? ଅପା, ତୁ ସେଥିପାଇଁ ଜମା ଚିନ୍ତା କର ଦରକାର ନାହିଁ। ତୁ ଘରକୁ ଯା, ତୁ ଘର ଟିକେ ଆରାମ କରିବୁ, ହେଲା?
ଆସିବ ତ?
ହଁ, କହିଲି ପରା। ଆଉ ସେଥିପାଇଁ ମୁଁ ଅଛି, ତୁ କାହିଁକି ଚିନ୍ତା କରୁଛୁ ବା? ସେଥିପାଇଁ ମୁଁ ଅଛି, ତୁ ଜମା ଚିନ୍ତା କର ଦରକାର ନାହିଁ। ତୁ ଘରକୁ ଯା, ତୁ ଘର ଟିକେ ଆରାମ କର, ଚାଲ।
ମାମୁ ଭାଙ୍ଗିଦେଲା ସୁନା ସଂସାର, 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 ମାମୁ ଭାଙ୍ଗିଦେଲା ସୁନା ସଂସାର।
ଅଜୟ, ଶୀଘ୍ର ଫେରି ଆସ ଅଜୟ, ଶୀଘ୍ର ଫେରି ଆସ। ମୁଁ ତମରି ଫେରିବା ପଥକୁ ଅପେକ୍ଷା କରିଛି ଅଜୟ। ଶୀଘ୍ର ଫେରି ଆସ ଅଜୟ, ଶୀଘ୍ର ଫେରି ଆସ। ସାଥୀ ହୋ, ସାଥୀ ହୋ, ହୋ ସାଥୀ। ସାଥୀ ହୋ ସାଥୀ, ସାଥୀ, ତତେ ଖୋଜୁଛି ମୋ ଆଖି। ସାଥୀ ହୋ ସାଥୀ, ସାଥୀ, ତତେ ଖୋଜୁଛି ମୋ ଆଖି। ମୋ ଜୀବନେ ଆସି ପ୍ରେମ ଭରିଦେଲ କେତେ, ମୋ ଜୀବନେ ଆସି ପ୍ରେମ ଭରିଦେଲ କେତେ, ଏବେ କରୁଛ କୀର୍ତ୍ତି, ତତେ ଖୋଜୁଛି ମୋ ଆଖି।
ତୁ କ୍ଷଣିକେ ଯାଇଛୁ ଭୁଲି କରିକି ପରା, କରିକି ପରା। ଆ ମୁଁ ଡାକୁଛି ଆ, ମୋ କଥା ଶୁଣିଯା। ଆ ମୁଁ ଡାକୁଛି ଆ, ମୋ କଥା ଶୁଣିଯା। ମୋ ଜୀବନେ ଆସି ପ୍ରେମ ଭରିଦେଲ କେତେ, ମୋ ଜୀବନେ ଆସି ପ୍ରେମ ଭରିଦେଲ କେତେ, ଏବେ କରୁଛ କୀର୍ତ୍ତି, ତତେ ଖୋଜୁଛି ମୋ ଆଖି। ସାଥୀ ହୋ ସାଥୀ ସାଥୀ, ତତେ ଖୋଜୁଛି ମୋ ଆଖି। ଫେରି ଆସ ଅଜୟ, ଶୀଘ୍ର ଫେରି ଆସ। ମୁଁ ତମର ଫେରିବା ଅପେକ୍ଷା କରୁଛି ଅଜୟ। ଶୀଘ୍ର ଫେରି ଆସ ଅଜୟ, ଶୀଘ୍ର ଫେରି ଆସ। ହଁ ଅଜୟ, ମୁଁ ତମର ବିନା ଆଉ ରହିପାରିବିନି ଅଜୟ। ଶୀଘ୍ର ଫେରି ଆସ, ଆସି ମତେ ଏଠୁ ନେଇଯାଅ ଅଜୟ। ଶୀଘ୍ର ଫେରି ଆସ ଅଜୟ, ଶୀଘ୍ର ଫେରି ଆସ।
କେମିତି ଅଛ ଲୋ ରାଜକୁମାରୀ ମଣିକର୍ଣ୍ଣିକା? କେମିତି ଅଛ
ତମରି ଦୟାରୁ ମୁଁ ବହୁତ ଖୁସିରେ ଅଛି।
ରାଜକୁମାରୀ ମଣିକର୍ଣ୍ଣିକା? ରାଜଉଆସର କୋଣ ଅନୁକୋଣ ସବୁ ଜାଗା ଖୋଜି ସାରିଲା ପରେ ଏଇ ଆସି ଦେଖୁଛି ମୋ ରାଜକୁମାରୀ ମଣିକର୍ଣ୍ଣିକାଟା ଏଇ ଘଞ୍ଚ ଜଙ୍ଗଲ ଭିତରେ।
ସେନାପତି, ଚାଲ ଯାଅ ଏଠୁ, ଚାଲ ଯାଅ ସେନାପତି, ଚାଲ ଯାଅ।
କେମିତି ଚାଲିଯିବି? ବହୁ ଦିନରୁ ସ୍ୱପ୍ନଟା ଦେଖିଛି। ତେବେ ଯେବେଠାରୁ ଚୁପ ହେଇକି ଏଇ ରାଜଉଆସରେ ଘୁରି ବୁଲିବା ଆରମ୍ଭ କରିଦେଲ, ସେଇଦିନଠୁ ଏନାକେ ସେନାକୁଆ ସେନାପତି ତମ ପ୍ରେମରେ ପାଗଳ ହେଇଗଲା।
ସେନାପତି, ମୁଁ ତମକୁ ହାତ ଯୋଡ଼ି ନେଉରା ହେଉଛି, ମତେ ଛାଡ଼ି ଦିଅ, ଏଠୁ ଚାଲିଯାଅ ସେନାପତି।
ତା ପୂର୍ବରୁ ଏନାକେ ସେନାକୁଆ ସେନାପତିଟା ତମକୁ ହାତ ଯୋଡୁଛି। ଦୟାକରି ମୋର ସେଇ ପ୍ରଥମ ପ୍ରେମଟାକୁ ତମେ ସ୍ୱୀକାର କରିଦିଅ ନା ରାଜକୁମାରୀ ମଣିକର୍ଣ୍ଣିକା।
ନାଇଁ ସେନାପତି ନାଇଁ, ମୁଁ ମରିଯିବି ପଛକେ କେବେ ସ୍ୱୀକାର କରିବିନି। ହଁ, ମୁଁ ମରିଯିବି ପଛକେ କେବେ ସ୍ୱୀକାର କରିବିନି।
ଏ ରାଜକୁମାରୀ,
ସେନାପତି,
ସେଦିନର କଥା ମନେ ଅଛି ନା?
କୋଉଦିନ କଥା?
ମୁଁ କହିଥିଲି ନା, ଏଇନା ମୁଁ ଚାଲି ଯାଉଛି, ହେଲେ ପୁଣି ଆସିବି। ସେଇଦିନ ଆସିବି ଯୋଉଦିନ ତମ ମୁଣ୍ଡରେ ଥିବ ନାଲି ଓଢ଼ଣୀ, ତମ ମଥାରେ ଥିବ ନାଲି ସିନ୍ଦୁର।
ନାଇଁ ନାଇଁ
ଏଇଦିନ ତମ ମୁଣ୍ଡରେ ଦେବି ମୁଁ ନାଲି ଓଢ଼ଣୀ, ତମ ମଥାରେ ଦେବି ମୁଁ ନାଲି ସିନ୍ଦୁର।
ନାଇଁ ସେନାପତି ନାଇଁ,
ଆଉ ଏନାକେ ସେନାକୁଆ ସେନାପତିଟା ନେଇଯିବ ତା କନ୍ୟା ରାଣୀକୁ ତା ଲକ୍ଷ୍ୟ ସ୍ଥଳକୁ।
ନାଇଁ ସେନାପତି, ଚାଲ ଯାଅ ସେନାପତି, ଚାଲ ଯାଅ। ମୁଁ ପା ତମ ଆଖି ସାମ୍ନା ଛୋଟରୁ ବଡ ହେଇଛି, କଣ ମୋ ଉପରେ ତମର ଟିକେ ଦୟା ଆସୁନି?
ଆଚ୍ଛା, ନା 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 ନା, ଅଛି ଲୋ। ଏନାକେ ସେନାକୁଆର ଦୟା ଅଛି ବୋଲି ତ ରାଜକୁମାରୀ ମଣିକର୍ଣ୍ଣିକା ଆଜି ବେଶ ସୁରକ୍ଷିତ।
ସେନାପତି,
ଆଉ ତା ନହେଲେ ରାଜକୁମାରୀ ମଣିକର୍ଣ୍ଣିକାକୁ ମୁଁ ଛିନ୍ ଭିନ୍ ଛିନ୍ ଭିନ୍ କରିଦେବି।
ଛାଡ଼ିଦିଅ ସେନାପତି, ଛାଡ଼ିଦିଅନ୍ତୁ, ଛାଡ଼ିଦିଅ ସେନାପତି, ଛାଡ଼ିଦିଅ। କିଏ କରୁଛି ରକ୍ଷା କର ହେ ଲକ୍ଷ୍ମୀ ନାରାୟଣ, ତାହା ହଉ ପ୍ରଭୁ।
ବାସ୍! ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ।
ହଁ, ଲକ୍ଷ୍ମୀ ନାରାୟଣ।
ନାଇଁ ନାଇଁ ନାଇଁ, ତୋର ଏକମାତ୍ର ଭଗବାନ ହେଉଛି ଏ ନାଗେଶ୍ୱର ନାଗୁଆ ସେନାପତି।
ନାଇଁ
ମୋ ଚାହିଁଲେ ତୋ ବାପା ରାଜା ସତ୍ୟବ୍ରତଟା ବଞ୍ଚି ଯାଇପାରେ, ଆଉ ମୋ ଚାହିଁଲେ ତୋ ବାପା ରାଜା ସତ୍ୟବ୍ରତଟା ସବୁଦିନ ପାଇଁ ମରିଯିବ।
ନାଇଁ ସେନାପତି, ନାଇଁ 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 ନାଇଁ, ମମି ତାଙ୍କୁ କିଛି କରିବନି। ଛାଡ଼ିଦିଅ ମତେ ସେନାପତି, ମତେ ଛାଡ଼ିଦିଅ।
ଏ ରାଜକୁମାରୀ ମଣିକନ୍ୟକା, ଏଇଟା ହଉଛି ଏକ ନିଘଞ୍ଚ ଜଙ୍ଗଲ, ଆଉ ଏ ନିଘଞ୍ଚ ଜଙ୍ଗଲ ଭିତରେ ତୋ ଆଉ ମୁଁ, ଆମେ ଦୁହିଁଙ୍କ ବ୍ୟତୀତ ଏଠି ଅନ୍ୟ କେହି ନାହାନ୍ତି ଲୋ।
କିଏ କରୁଛି ରକ୍ଷା କର।
ତୁ ଜୋରରେ ଚିତ୍କାର କଲେ ମଧ୍ୟ ତୋ ଡାକଟା କାହାରିକୁ ଶୁଣାଯିବ ନାହିଁ।
ଆରେ ସଖୀ, କିଏ କରୁଛି ରକ୍ଷା କର।
ଆରେ ଆ, ଆ କହୁଛି ରାଜକୁମାରୀ ମଣିକନ୍ୟକା, ଆ ଆ
କେହି ନ ଶୁଣିଲେ ନାହିଁ। କିଏ କରୁଛି ରକ୍ଷା କର। ଆରେ ସଖୀ, କିଏ କରୁଛି ରକ୍ଷା କର। ଆରେ ସଖୀ।
ବାସ୍! ଏ କଣ ଦେଖୁଛି ମୁଁ? ଏ କଣ ଦେଖୁଛି? ରାଜକୁମାରୀ ମଣିକନ୍ୟକା ଚିତ୍କାର କରିବା ମାତ୍ରେ ଏ ଦିଟା ସହଚରୀ ଆସି ଦଣ୍ଡାୟମାନ ହୋଇଗଲେ। ହେଲେ ଏ ରାଜକୁମାରୀ ମଣିକନ୍ୟକା,
ସେନାପତି,
ତୋର ଏ ଅବଳା ଦୁର୍ବଳା ସହଚରୀ ବୃନ୍ଦ କଣ ଏନାକେ ସନ୍ନ୍ୟାକୁଆ ସେନାପତି ଠାରୁ ରକ୍ଷା କରି ନେଇଯିବ?
ହଁ, ରକ୍ଷା କରି ନେଇଯିବେ।
ନାଇଁ ନାଇଁ ରାଜକୁମାରୀ ମଣିକନ୍ୟକା, ନାଇଁ ନାଇଁ ନାଇଁ। ଯଦି ତମେ ଏହା ଭାବୁଥାଅ, ମୁଁ ତ କହିବି ତମେ ଗୋଟାଏ ସ୍ୱଚ୍ଛ ପକ୍ଷୀ।
ନାଇଁ ସେନାପତି, ନାଇଁ, ତମେ କୁଆଡେ ଭୁଲି ଯାଉଛ? ଏଇ ନାରୀ ପାଇଁ ରାମାୟଣ, ଏଇ ନାରୀ ପାଇଁ ମହାଭାରତ,
ବାସ୍, ହଁ, ତାପରେ
ଏଇ ନାରୀ ପାଇଁ ତମ ଭଳିଆ ମହିଷାସୁରର ବଧ।
ମୁଁ ଜାଣିଛି ରାଜକୁମାରୀ ମଣିକନ୍ୟକା, ଏନା ଯେ ସେନାକୁ ସେନାପତି ତାହା ବେଶ ଭଲ ଭାବରେ ଜାଣିଛି। ହେଲେ ସାମାନ୍ୟ ଗୋଟାଏ ମାଇକିନିଆ ଶାଲିଟା ଆଜି ମତେ ପୁରାଣର ଗନ୍ତାଘର ଖୋଲିଦେଲା।
ନାରୀ କେବେ ସାମାନ୍ୟ ହୋଇନି।
ଏନା ଯେ ସନ୍ନ୍ୟାଗୁଆ ସେନାପତି ମଧ୍ୟ ତମକୁ ସେଇ ପୁରାଣର କିଛି ପୃଷ୍ଠା ଓଲଟାଇ ଦବ। କୋଉଠୁ ଆରମ୍ଭ କରିବି? ସତ୍ୟ, ତ୍ରେତୟା ନା ଦ୍ୱାପର? ଏନା ଯେ ସନ୍ନ୍ୟାଗୁଆ ସେନାପତିକୁ କିଛିଟା ତ କହିବାକୁ ହବ ନା। ତ୍ରେତୟା ଯୁଗରେ ସୀତା ହରଣ,
ଆଉ ରାବଣର ମରଣ,
ଏ ମୋ ଧନଟା ସବୁ ଜାଣିଛି ଲୋ, ମୋ ଧନଟା ସବୁ ଜାଣିଛି।
ଆଉ ତୋର ମଧ୍ୟ ନିଶ୍ଚୟ ମରଣ ହବ ସଇତା।
ଆଉ ଦ୍ୱାପର ଯୁଗରେ ସ୍ୱୟଂ ଯାଜ୍ଞସେନୀଙ୍କ ପାଇଁ ଶକୁନି ବଂଶ
ମରିଚିକାରେ ପାଲଟି ଯାଇଥିଲେ, ଆଉ ତୋର ମଧ୍ୟ ସେଇ ଅବସ୍ଥା ନିଶ୍ଚୟ ହବ।
ବାସ୍। ଆଜି ଏଇଠି ଏନା ଯେ ସନ୍ଧ୍ୟାକୁ ସେନାପତି ରାଜକୁମାରୀ ମଣିକନ୍ୟକାକୁ ବଳାତ୍କାର କରିବ, ବଳାତ୍କାର। ମୁଁ ବି ଦେଖିବି କୋଉ ବୀର ପୁରୁଷ ଆସି ମୋଠୁ ତତେ ଅଲଗା କରିବ।
ନାଇଁ ସେନାପତି, ଚାଲି ଯାଆନ୍ତୁ।
ଆବେ କାଲୁ ସାଲୁ, ଆବେ
ହଁ ଗୁରୁ।
ତମେ ମାନେ ବେଶ ଭଲ ଭାବରେ ଜାଣିଛ, ରାଜକୁମାରୀ ମଣିକନ୍ୟକାକୁ ଛାଡ଼ି ମୁଁ କେବେ ବଞ୍ଚି ପାରିବି ନାହିଁ।
ହଁ ଗୁରୁ।
ହେଲେ କଣ କରିବେ?
ଗୁରୁ,
ରାଜକୁମାରୀ ମଣିକନ୍ୟକାକୁ ଏତେ ବୁଝାଇଲା ସତ୍ତ୍ୱେ ମଧ୍ୟ ସେ ମୋ କଥାଟାକୁ ବୁଝୁନାହାନ୍ତି।
ହଁ ଗୁରୁ,
ବୁଝୁନାହାନ୍ତି।
ତଥାପି ତମ ଦୁହିଁଙ୍କ ଉପରେ ମୋର ଦୃଢ଼ ବିଶ୍ୱାସ ଅଛି।
ହଁ ଗୁରୁ।
ଯେମିତି ହଉନା କାହିଁକି, ରାଜକୁମାରୀ ମଣିକନ୍ୟକାକୁ ବୁଝାଇବା ଦାୟିତ୍ୱଟା ହଉଛି ତମର।
ଠିକ ଅଛି।
ଶୁଣ, ତମର ବେଶ ଭଲ ଭାବରେ ମନେ ରଖିବା ଉଚିତ, ଏନାକେ ସେନାଗୁଆ ସେନାପତିର ପ୍ରଥମ ଟାର୍ଗେଟ ରାଜକୁମାରୀ
ମଣିକର୍ଣ୍ଣିକା।
ହେଲେ ଯେମିତି ମନେ ରହିଲା ଏ କଥାରେ ଯଦି ଏପଟ ସେପଟ ହୁଏ, ଶଳା ଛାତିରୁ କଲିଜାଟା କାଢି ଆଣି ବାହାରେ ଫୋପାଡ଼ି ଦେବି।
ଗୁରୁ,
ବାସ୍, ମନେ ରହିଲା। ମୁଁ ଯାଇ ବାହାରେ ଅପେକ୍ଷା କରୁଛି। ଯେମିତି ହଉନା କାହିଁକି, ରାଜକୁମାରୀ ମଣିକନ୍ୟକାଟା ମୋ ପାଇଁ ଏକାନ୍ତ ଆବଶ୍ୟକ।
ନିଶ୍ଚୟ ଗୁରୁ।
ଆସୁଛି ବେ, ଓ ଆସୁଛି, ଓ ଆସୁଛି ଲୋ ରାଜକୁମାରୀ ମଣିକନ୍ୟକା ଆସୁଛି।